ଗଣତନ୍ତ୍ରରେ ଜନତା ହେଉଛନ୍ତି ମାଲିକ, ତେଣୁ ମାଲିକଙ୍କ ମତ ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବିଧାୟକଙ୍କ ବର୍ଦ୍ଧିତ ଦରମାକୁ ସାରା ରାଜ୍ୟରେ ସମାଲୋଚିତ ହେବା ପରେ ସରକାର ଏନେଇ ପୁନଃ ବିଚାର କରୁଛନ୍ତି କି ପ୍ରଶ୍ନର ଉତ୍ତର ଦେଇ ଜୟପୁରରେ ଏମିତି କହିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଜନତା ଯଦି ବିଧାୟକଙ୍କ ଦରମା ବୃଦ୍ଧି ଚାହୁଁନାହାନ୍ତି, ତେବେ ବର୍ଦ୍ଧିତ ଦରମା ସରକାର ଲାଗୁ କରି କିଛି ଲାଭ ନାହିଁ ବୋଲି କହିଛନ୍ତି। ସେହିପରି ବିଭିନ୍ନ ସରକାରୀ ପ୍ରକଳ୍ପ ପାଇଁ ଜମି ବାଧକ ସାଜିଛି। ରାଜ୍ୟରେ ଏମିତି ରହିଛି ସ୍ଥାନ ଯେଉଁଠି ଘାସ ବି ନାହିଁ, କିନ୍ତୁ ଏସବୁ ଜଙ୍ଗଲ ଜମି ରହିଛି। ତେଣୁ ଏହାର କିସମ ପରିବର୍ତ୍ତନ ପାଇଁ ଚେଷ୍ଟା ଚାଲିଛି। ପ୍ରଭାବଶାଳୀ ବ୍ୟକ୍ତିଙ୍କ ଘର ଉପରେ ବୁଲଡୋଜର ଚଢ଼ିବା ପୂର୍ବରୁ ସେମାନେ ସସମ୍ମାନେ ସରକାରୀ ଜମି ଖାଲି କରିବା ପାଇଁ ମନ୍ତ୍ରୀ ଅପିଲ କରିଛନ୍ତି। ଜିଲ୍ଲାଭିତ୍ତିକ ନିଯୁକ୍ତି ପ୍ରସଙ୍ଗରେ ପୂର୍ବ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ମନ୍ତ୍ରୀ। ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ ସରକାର ଚିନ୍ତା କରୁଛନ୍ତି। ନିଯୁକ୍ତି ପ୍ରଦାନ କରୁଥିବା ସଂସ୍ଥାରେ ପଦବୀ ଖାଲି ପଡ଼ିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ବିଭାଗକୁ ଆଧୁନିକୀକରଣ କରାଯାଉଛି। ଲୋକେ ଘରେ ବସି ସମସ୍ତ ରାଜସ୍ୱ ସେବା ପାଇବେ ଏବଂ ଦୁର୍ନୀତି ରୋକିବା ପାଇଁ ରାଜସ୍ୱ ବିଭାଗର ଅଫିସଗୁଡ଼ିକରେ ସିସିଟିଭିର ବ୍ୟବସ୍ଥା କରାଯାଉଛି ବୋଲି ଜୟପୁରରେ ଆର୍ଆଇ ତାଲିମ କେନ୍ଦ୍ର ଉଦ୍ଘାଟନ କରି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜୟପୁରରେ ଉଦ୍ଘାଟିତ ହୋଇଥିବା ଆର୍ଆଇ ତାଲିମ କେନ୍ଦ୍ରରେ ଏକାଥରକେ 78 ଜଣ ତାଲିମ ନେଇପାରିବେ। ସ୍ଥାନୀୟ ଅଞ୍ଚଳର ଆର୍ଆଇ ଏବଂ ଅମିନଙ୍କ ପାଇଁ ଏହା ବେଶ୍ ସହାୟକ ହୋଇପାରିବ ବୋଲି ସେ କହିଛନ୍ତି।
ଅଞ୍ଚଳରେ ଇଏ ଅନୁଷ୍ଠାନଟା ଏ ଅଞ୍ଚଳର ଯେଉଁମାନେ ରାଜସ୍ୱ ଅଧିକାରୀ ଅଛନ୍ତି, ମୂଳତଃ ରେଭିନ୍ୟୁ ଇନ୍ସପେକ୍ଟର, ସେମାନଙ୍କର ଟ୍ରେନିଂରେ ସହାୟତା ହେବ। ମୋଟାମୋଟି 40ଟା ରୁମ୍ ଅଛି। ଗୋଟେ ଗୋଟେ ରୁମ୍ରେ 2 ଜଣ ଲେଖା ରହିବେ। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଅଛି, ପୁରୁଷମାନଙ୍କ ପାଇଁ ସ୍ୱତନ୍ତ୍ର ଅଛି। ଏକା ସାଙ୍ଗରେ 78 ଜଣଙ୍କର ଟ୍ରେନିଂ ଏଠି ହେଇପାରିବ। ଏବେ ଦେଖନ୍ତୁ, ମୋଟାମୋଟି ରାଜସ୍ୱ ସେବାକୁ ଆମେ ଅନଲାଇନରେ କରିଦେଲୁ। ଆଉ ଲୋକକୁ ଯିବାକୁ ପଡ଼ୁନି ତହସିଲ ଅଫିସ। ଘରେ ବସିକରି ଅନଲାଇନରେ କରିପାରିବ, ସେବା କେନ୍ଦ୍ରରେ ଘରେ କରିପାରିବ। ଏବଂ ତାର ସାଙ୍ଗରେ ସାଙ୍ଗରେ ଆଜିକାଲି ମୋବାଇଲ ଆପ୍ ମଧ୍ୟ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁଣି। ଏବେ ଦେଖନ୍ତୁ, କୌଣସି ରାଜସ୍ୱ ସେବା ପାଇବା ପାଇଁ ହେଲେ ମୋବାଇଲରେ ଆପଣ କରିପାରିବେ। ଜମି କିଣାବିକା ମାମଲା ଯେଉଁଟା ଥିଲା, ଯିବା ପାଇଁ ପଡ଼ୁଥିଲା, ସମୟ ନଷ୍ଟ ହେଉଥିଲା। ଏବେ ଆପଣ ଘରେ ବସିକରି ମୋବାଇଲ ଆପ୍ ମାଧ୍ୟମରେ ଜମି କିଣିବା ବିକିବାର ପ୍ରକ୍ରିୟା ଆରମ୍ଭ କରିପାରିବେ। ଜନତାର ମତ ଆମର ମତ, ଜନତାର ମତ ଆମର ମତ। ଜନତା ଜନାର୍ଦ୍ଦନଙ୍କର ସରକାର ଏଇଟା। ଜନତା ଜନାର୍ଦ୍ଦନ ଯାହା ଚାହିଁବେ ରାଜ୍ୟର ମଙ୍ଗଳ ଦୃଷ୍ଟିରୁ ଯେଉଁ ବି ନିଷ୍ପତ୍ତି ହଉ, ଯଦି ସେଟା ଲୋକେ ଗ୍ରହଣ ନ କଲେ ସେ ଗଣତନ୍ତ୍ରର ମୂଲ୍ୟ କ'ଣ ଅଛି? ଗଣତନ୍ତ୍ରରେ ସାଧାରଣ ନାଗରିକ ହେଉଛି ମାଲିକ। ମାଲିକ ଯାହା ନିର୍ଦ୍ଦେଶ ଦେବ, ଆମେ ସେବକ ସବୁ ମାନିବୁ।
ଆଜି ଏଠାରେ ଯେଉଁ ଟ୍ରେନିଂ ସେଣ୍ଟରଟି ଉଦ୍ଘାଟନ ହେଲା, ଯାହାଦ୍ୱାରା ଆମ ସହିତ ଆମର ପାଖାପାଖି ଯେମିତି ମାଲକାନଗିରି, ନବରଙ୍ଗପୁର ସବୁ ପିଲାମାନେ ବି ଉପକୃତ ହେବେ। ଏଠି ଟ୍ରେନିଂ ହେବା ଦ୍ୱାରା ଆମେମାନେ ଘରୁ ମଧ୍ୟ ଆସିପାରିବୁ। ଆସିକି ପିଲାମାନଙ୍କୁ ରଖିକି ଆମେମାନେ ଯାହା ଶିକ୍ଷାନୁଷ୍ଠାନରେ ଶିକ୍ଷା ଗ୍ରହଣ କରିକି ମଧ୍ୟ ତାଲିମ ପାଇକି ଯାଇପାରିବୁ। ସୁବିଧା, ହଁ, ବହୁତ ବହୁତ ସୁବିଧା ଅଛି ଏଠି। ରୁମ୍ ଖଲିକୋଟରୁ ମଧ୍ୟ ଏଠି ବହୁତ ସୁବିଧା ଅଛି।